ହାଇ ଏଭ୍ରିୱାନ୍, ମୁଁ ଆପଣମାନଙ୍କର ରଶ୍ମି ସ୍ୱାଗତ ଜଣାଉଛି ରଶ୍ମିସ୍ କିଚେନ୍କୁ। ତ ଫ୍ରେଣ୍ଡସ୍, ଆଜି ସକାଳୁ ଟିକେ ଦେହଟା ପୀଡ଼ା ଲାଗୁଥିଲା, ସେଥିପାଇଁ ନା ମୁଁ ଟିକେ ଅଦା ଗୋଲମରିଚ ପକେଇକି ଚା କରିକି ନେଇକି ଆସିଛି। ଚିନି ବିଲକୁଲ ପକେଇନି, ସେଥିପାଇଁ ଟିକେ ଅବାଗିଆ ଅବାଗିଆ ଲାଗୁଥିଲା, କିନ୍ତୁ ତେବେ ବି ମୁଁ ତାକୁ ପିଇବି। ଆଜି ମୁଁ ନିମ୍ବ ପତ୍ର ମଗେଇଥିଲି ଚାଉଳରେ ଦେବା ପାଇଁ। ଚାଉଳ ଟିକେ ଟିକେ ପୋକ ଲାଗିଯାଏ ନା, ସେଥିପାଇଁ ନିମ୍ବ ପତ୍ର ଶୁଖେଇକି ଦେଇଥିଲି, ପୋକ ଲାଗେନି।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନ୍ ଚ୍ୟାନେଲରେ ମୁଁ ରଶ୍ମି ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ଆପଣମାନେ ପୂଜା ଦେଖିଲେ, ବହୁତ ସାରା ଭଲ ପାଇବା ଦେଲେ, ବହୁତ ସାରା ବେଷ୍ଟ ୱିସେସ୍ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଶାଢ଼ୀ ବିଷୟରେ ବି ମୋତେ ବହୁତ କମେଣ୍ଟ ଆସିଥିଲା ଯେ ବହୁତ ଭଲ ଲାଗୁଥିଲା ବୋଲି, ତ thank you so much. ଶାଢ଼ୀଟା ମୋତେ ବି ବହୁତ ଭଲ ଲାଗୁଥିଲା, ଇଭେନ୍ ସମସ୍ତେ ବହୁତ ଭଲ ପାଇଲେ। ମାନେ ମୋ ଶାଢ଼ୀର ଯେଉଁ ଲିଙ୍କଟା ମୁଁ ଆପଣମାନଙ୍କୁ ଦେଇଦେବି। ଅନଲାଇନରୁ କିଣିଥିଲି, ମିଶୋରେ ଅଛି, ମିନ୍ତ୍ରାରେ ଅଛି, ସବୁଠି ଅଛି, ଆପଣ ସବୁଠି କିଣିପାରିବେ, କିଛି ଅସୁବିଧା ନାହିଁ। ବହୁତ ବଢ଼ିଆ ଶାଢ଼ୀଟା, ବହୁତ ସୁନ୍ଦର ଶାଢ଼ୀଟା, ସମସ୍ତେ ବହୁତ ପ୍ରଶଂସା କରିଛନ୍ତି। ମାନେ ମୋତେ ତ ଲାଗିଲା ଯେ ମୋର ପଇସା ହିଁ ଉଠିଗଲା।
ବାବୁନ ସ୍କୁଲରୁ ଆସିକି ପହଞ୍ଚିଗଲା। ମୁଁ ଆସିଛି ତା ପାଇଁ ଧନିଆ ପତ୍ର ନେବା ପାଇଁ ମୋର କିଚେନ୍ ଗାର୍ଡ଼େନରୁ। ଏ ଦେଖନ୍ତୁ, ଧନିଆ ପତ୍ର ହେଇଛି, ମଞ୍ଜି ପକାଇ ଦେଇଥିଲି, ଅଟୋମେଟିକାଲି ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ବାସ୍ନା ଆସୁଛି। ଏତିକି ନେଇଯିବି।
କ'ଣ କରୁଛୁ ବାବୁନ? ନେ।
ବାବୁନ ଖାଉଛି ବୁଟ ଚାଟ୍, ତାର ଫେଭରାଇଟ୍।
Fresh coriander.
Fresh.
Fresh. ଖାଇଦେ। କ'ଣ କରୁଥିଲୁ? କ'ଣ କରୁଥିଲୁ? ରାକ୍ଷୀ ଆସିଛି କି?
ହଁ, ଏଇଠି ମାଛ ଭଳିଆ ଗୋଟେ ରାକ୍ଷୀଟା, ପିରାନା, ଗୋଟେ ପିରାନା ରାକ୍ଷୀଟେ ଆସିଛି।
କିଏ ପଠେଇଛନ୍ତି ବାବା?
ଖୋଲିକି ଦେଖ।
ନାଇଁ, ଖୋଲ ନା। ଦିଟା ରାକ୍ଷୀ ଆସିକି ପହଞ୍ଚିଲାଣି ବାବୁ ନା ପାପା ପାଇଁ।
ମୁଁ କହୁଛି ସେଇଟା କୋଉଟା। ଏଇଟା ପିରାନା ଫିସ୍, ଏଇଟା କଣ ଗୋଟେ?
ପିରାନା ଫିସ୍ର କୋଉଟା?
ଏଇଟା ଗୋଟେ ଫିସ୍।
ଲେଖା ହେଇଛି ଓମ୍, ତାପରେ ତଳେ ମାନେ ହାତୀ ଭଳିଆ ତାର ଶୁଣ୍ଢ ଟାଇପ୍ର କରାହେଇଛି। ମାମା ନାନୀ ପଠେଇଛନ୍ତି ବାବୁନ ପାଇଁ, ଆଉ ଆମର ନାନୀ ମା ପଠେଇଛନ୍ତି ପାପା ପାଇଁ। ତ ଦିଟା ରାକ୍ଷୀ ଆସିକି ପହଞ୍ଚି ଯାଇଛି।
ଏଇଟା ହାତୀ।
ରାକ୍ଷୀ ପୂର୍ଣ୍ଣମୀ ଆସିଲାଣି, ରାକ୍ଷୀ ଆସିଗଲା।
ଆମ ପାଖରେ ଏଇ ରାକ୍ଷୀଟା ଆସିଲା।
ଏଇଟା ଆସିଛି ଘରୁ, ଆମର ଗାଁରୁ ଆସିଛି, ଆଉ ବାବୁନର ସିଷ୍ଟର ପଠେଇଛି। କିଏ ପଠେଇଛି ବାବା?
କୃଷ୍ଣ।
କୃଷ୍ଣ ପଠେଇଛି ରାକ୍ଷୀ। ଦେଖିବା, ଲାଇଟ୍ ରାକ୍ଷୀ କି? ଆରେ, ଏଥିରେ ନା ମା କହୁଥିଲେ ଦିଟା ରାକ୍ଷୀ ପଶିଛି ବୋଲି, ଗୋଟେ ରାକ୍ଷୀ ଆସିଲା, ଆଉ ଗୋଟେ ରାକ୍ଷୀ ନାହିଁ ତା ଭିତରେ। ଏଇଟା କେମିତି ହେଇଛି କହିବି? ଦେଖ କେମିତି ଖୋଲିଛନ୍ତି ସେମାନେ, ଖୋଲିକି ଷ୍ଟେପଲର ଲଗେଇଛନ୍ତି।
କୃଷ୍ଣ ଦେଇଥିଲା ରାକ୍ଷୀ।
କୃଷ୍ଣ ରାକ୍ଷୀ ପଠେଇଛି, ଲାଇଟ୍ ରାକ୍ଷୀ।
ଲାଇଟ୍ ବାଲା।
ହୁଁ, ବଢ଼ିଆ ହେଇଛି। କୃଷ୍ଣଙ୍କୁ thank you କହିଦେ।
Thank you.
Thank you. ମାଇନା କହିଲା thank you. ଆଉ ରାକ୍ଷୀ ଆସିକି ପହଞ୍ଚିଗଲା, ଲାଇଟ୍ ଜଳୁଛି। ତାପରେ ରାକ୍ଷୀ ପୂର୍ଣ୍ଣମୀ ଦିନ ଭାଇନା ପିନ୍ଧିବ ଏଇଟାକୁ। ମୁଁ ଏବେ ବନ୍ଦ କରିଦେଉଛି, ନହେଲେ ନାହିଁ ବ୍ୟାଟେରୀ ସରିଯିବ ସେଦିନକୁ ଲାଇଟ୍। ଆରେ ଟିକେ ପୋଷ୍ଟାଲ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି, ସେମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଯେଉଁମାନେ ସବୁ ରାକ୍ଷୀ ପଠାଉଛନ୍ତି, ବହୁତ ସ୍ନେହ ଶ୍ରଦ୍ଧାରେ ସହିତ ପଠାଉଛନ୍ତି, ଏଇଟା ଗୋଟେ ଫେଷ୍ଟିଭାଲ ପାଳନ କରିବା ପାଇଁ ଦିଅନ୍ତୁ। ଏମିତି ପଇସା ଲୋଭରେ ବିଲକୁଲ ବି ଚିରିକି ତା ଭିତରୁ କିଛି ବାହାର କରନ୍ତୁନି। ଏମିତିକି ରେଜିଷ୍ଟ୍ରେସନ କରିକି ପୋଷ୍ଟାଲରେ ଏଇଟା ପଠାଇଥିଲା, ଠିକ୍ ଟାଇମ୍ରେ ତ ଆସିକି ପହଞ୍ଚିଗଲା, କିନ୍ତୁ ତା ଭିତରେ ନା ଦୁଇଟା ରାକ୍ଷୀ ଥିଲା। ଗୋଟେ ଥିଲା ତ ଏଇଟା ଲାଇଟ୍ ବାଲା ରାକ୍ଷୀ, ଅନଲାଇନ୍ରୁ ଅର୍ଡ଼ର କରିକି ଝିଅ ପଠେଇଥିଲା, ମାନେ ଝିଅ ମାନେ ମୋର ଝିଆରୀ ପଠେଇଥିଲା ବାବୁନ ପାଇଁ, ତା ଭଉଣୀ ପଠେଇଥିଲା। ଆଉ ଗୋଟେ ପଠେଇଥିଲେ ବୋଉ ନିଜେ ବନେଇକି ପଠେଇଥିଲେ, ମାନେ ତିଆରି କରିକି ପଠେଇଥିଲେ, କିନ୍ତୁ ସେଇଟା ନାହିଁ। ତ ସେଇଥିପାଇଁ ବେଶୀ ମନ ଦୁଃଖ ଲାଗୁଛି, ସେ ତିଆରି ରାକ୍ଷୀଟା ନାହିଁ। ବାବୁନ ବି ବହୁତ ମନ ଦୁଃଖ କରୁଥିଲା, ମାଆଙ୍କୁ ବି କହୁଥିଲା। ଜଣେ ଆଗ୍ରହର ସହିତ, ଜଣେ ସ୍ନେହର ସହିତ ରାକ୍ଷୀ ପଠେଇଥାଏ, ଆଉ ଏମିତି ରାକ୍ଷୀକୁ ମଜାକ କରିକି ରଖନ୍ତୁନି ପ୍ଲିଜ୍। ଆଉ ଗୋଟେ କଥା, କିଛି ଲୋକ ପଚାରିବେ ଯେ ଯେତେବେଳେ ରାକ୍ଷୀଟା ଏମିତି ଖାମଟା ଖୋଲା ଥିଲା ତ କାହିଁକି ଏଇଟା ରିସିଭ୍ କଲ ବୋଲି। ତ ମୁଁ ଆପଣମାନଙ୍କୁ କହିଦେଉଛି, ଯେତେବେଳେ ମୁଁ ଏଇଟା ରିସିଭ୍ କଲି, ସେତେବେଳେ ଏମିତି ଷ୍ଟେପଲ୍ ଲାଗିକି ଥିଲା, ଷ୍ଟେପଲ୍ ଲାଗି ପୁରା ମାନେ ପୁରା ଏମିତି ଚିରିକି ଥିଲା, କିନ୍ତୁ ଏମିତି ଷ୍ଟେପଲ୍ ଲାଗିଥିଲା। ମୁଁ ଭାବିଲି କ'ଣ, ମୁଁ ଆଉ ଏତେ ଧ୍ୟାନ ହିଁ ଦେଇନି ଯେ ଏମିତି ଚିରି ଯାଇଥିବ, ଜଣେ ନେଇଯାଇଥିବ, ସେଟା କେବେ ବି ଭାବି ହିଁ ନଥିଲି। ସେଇଥିପାଇଁ ମୁଁ ସିଗ୍ନେଚର୍ କରିକି ଏଇଟାକୁ ଆଣିଛି ଭାରି। ତାପରେ ମୁଁ ଟେବୁଲ୍ ଉପରେ ଏମିତି ରଖିଦେଲି, ତାପରେ ମୁଁ ଭୁଲିଗଲି। ଆଉ ଘଣ୍ଟେ ପରେ ଯେତେବେଳେ ମୁଁ ତାକୁ ଖୋଲିଲା ବେଳକୁ ଇଏ ତ ଅଲରେଡ଼ି ଖୋଲା ହେଇକି ଅଛି, ଆଉ କ'ଣ ତାକୁ ଖୋଲିବି? ତା ଭିତରୁ ବାହାରିଲା ଗୋଟେ ରାକ୍ଷୀ। ଛାଡ଼ନ୍ତୁ, ଯାହା ହେଲା ହେଲା, ଏବେ ମୋତେ ଯିବାକୁ ପଡ଼ିବ ଗୋଟେ କାମରେ।
ଏବେ ମୁଁ ବାହାରିକି ଆସିଗଲିଣି। ଏଇଠି ଆମ ଘର ପାଖରେ ଗୋଟେ କେନାଲଟେ ଅଛି। ତ ଆପଣମାନେ ଜାଣିଛନ୍ତି ମୁଁ ବରଲକ୍ଷ୍ମୀ ପୂଜା କରିଥିଲି, ତ ତା'ର ବ୍ରତଟା ମୁଁ ପିନ୍ଧିଥିଲି। ମୁଁ ଆଉ ମୋ ହଜବେଣ୍ଡ ଦୁଇ ଜଣ ଯାକର ବ୍ରତ ଏଇଠି ପାଣିରେ ପକାଇବାର ଥିଲା, ତ ତାକୁ ଆମେ ପକାଇବା ପାଇଁ ଆସିଛୁ।
ମୋର ବି ବାହାର କର, ମୋର ବି କାଢ଼।
ଏଇ ବ୍ରତ ନା ସୂତାରେ ତିଆରି ହେଇଥାଏ, ତ ସୂତାଟା ବହୁତ ଟାଣ ଥିଲା, ତାକୁ ଯେତେ ଛିଣ୍ଡେଇବାକୁ ଚେଷ୍ଟା କଲେ ବି ହେଲାନି। ସେଥିପାଇଁ ଚାବିରେ ଆମେ ତାକୁ ଛିଣ୍ଡେଇ ଦେଲୁ। ତାପରେ ମୁଁ ଯାଉଛି ପକାଇବା ପାଇଁ ପାଣିରେ। ଏଇଠି ବ୍ରତକୁ ପକାଇ ସାରିଲା ପରେ ଆମେ ଘରକୁ ପଳେଇ ଆସିଥିଲୁ।
ବାବୁନ କ'ଣ କରୁଛି? ବାବୁନ ପିଉଛି କ'ଣ? Butter milk. ବାବୁନ ପିଉଛି ବଟର ମିଲ୍କ। ଆଉ ଆମର ଗଛ ଦେଖନ୍ତୁ, ଏଇଠି ମୁଁ ଆଡ଼୍ କଲି। ଏଇ ଗଛଟା ଏବେ ରିସେଣ୍ଟ ଆଣିକି ଥୋଇଲି। ୱାଓ, ଏବେ କ'ଣ କି ଖରା ପଡ଼ୁଛି ନା ସେପଟୁ ବେଶୀ, ତ ଗଛ ବହୁତ ଭଲ ରହିବ। ଓହୋ, ଲାଇନ୍ ପଳେଇଲା। ଠିକ୍ ଅଛି, ମୁଁ ଏମିତି ଦେଖେଇ ଦେଉଛି। ବର୍ଷା ହେଲା ନା, ଲାଇନ୍ ପଳେଇଲା। ଏଇଠି ଆସିଲା ସ୍ନେକ୍ ପ୍ଲାଣ୍ଟ। ତାପରେ ଏଗୁଡ଼ା ସବୁ ମୋର ମନି ପ୍ଲାଣ୍ଟ। ଆଉ ଗୋଟେ ଏଇଟା କେଉଁ ପ୍ଲାଣ୍ଟ ମୁଁ ଜାଣିନି ଭଲରେ, ତ ସେଇଟା ବି ଲଗେଇ ଦେଇଛି, ଏଇଠି ରଖିଦେଇଛି। ତାପରେ ଏଇଟା ସବୁ ମନି ପ୍ଲାଣ୍ଟ। ଏ ଦେଖ, ଅଚାନକ ବର୍ଷା ହେଲେ କ'ଣ ହେବ? ଏଇଆ ଗଛରେ ପାଣି ଦେଇଥିଲି, ତାପରେ ପୁଣି ଥରେ ବର୍ଷା ହେଲା ଯେମିତି ବେଶୀ ଏକ୍ସେସ୍ ପାଣି ହେଇଯିବ, ତାପରେ ପାଣି ଅଧିକ ହେଲେ ଗଛ ବି ମରିଯିବ।
ଏତିକି ସମୟରେ ମୋତେ ଗୋଟେ ଅନନୋନ୍ ନମ୍ବରରୁ କଲ୍ଟେ ଆସିଲା ଯେ ଆଧାର କାର୍ଡ଼ ମୋର ତଳେ ପଡ଼ିଯାଇଛି ବୋଲି କେଉଁଠି। ତ ମୁଁ ତାପରେ ଯେତେବେଳେ ଇନକ୍ୱାରି କଲି, ମୁଁ ବୁଝିଲି ଯେ ଯେଉଁଠି ମୁଁ ଯାଇଥିଲି ପକାଇବା ପାଇଁ ମୋର ବ୍ରତ, ସେଇଠି ହିଁ ପଡ଼ିଯାଇଛି ମୋର ଆଧାର କାର୍ଡ଼। ମାନେ ମୋ ମୁଣ୍ଡ ପୁରା ଗୋଲ। ତାପରେ ୟାଙ୍କୁ ମୁଁ ଫୋନ୍ କଲି, ଯାଇଥିଲେ ଜିମ୍କୁ। ମୋତେ କାହିଁକି କଲ୍ଟା ବହୁତ ସତ ଲାଗିଲା। ଆଉ ମୁଁ ନା ଖୋଜିଲି, ମୋର ସବୁ କାର୍ଡ଼ ଖୋଜିଲି, ଦେଖିଲା ବେଳକୁ ମୋର ହିଁ ଆଧାର କାର୍ଡ଼ଟା ମୋ ପାଖରେ ନଥିଲା। ମୁଁ ଭାବିଲି ହଜବେଣ୍ଡଙ୍କ ପାଖରେ ଅଛି ବୋଲି ତାଙ୍କୁ ବି କଲ୍ କରିକି କହିଲି ଯେ ତୁମେ ଖୋଜ। ତ ସିଏ ଖୋଜିଲେ ଯେତେବେଳେ ତାଙ୍କ ପାଖରେ ନଥିଲା, ତାପରେ ସେ ଯାଇକି କଲ୍ କଲେ, ଯେଉଁ ନମ୍ବରରୁ କଲ୍ଟା ଆସିଥିଲା ସେ ନମ୍ବରକୁ କଲ୍ କଲେ। ବୁଝୁ ବୁଝୁ ଜଣାପଡ଼ିଲା ଯେ ସେ ସେଇଠିକାର ପାର୍କିଂର ଗାର୍ଡ଼ ଅଛନ୍ତି ଆଉ ତାଙ୍କୁ ମିଳିଛି ସେ କାର୍ଡ଼ଟା, ସେ ରଖିଥିଲେ ସକାଳୁ। ତାପରେ ସେ ମୋତେ କଲ୍ କରିକି, ସେଥିରେ ଯେଉଁ ନମ୍ବରଟା ଥାଏ ନା ଆଧାର କାର୍ଡ଼ରେ, ସେଇଥିରୁ ମୋତେ କଲ୍ କରିକି ଜଣେଇଲେ ଆଉ ଫାଇନାଲି ମୋତେ ମୋର କାର୍ଡ଼ ମିଳିଗଲା। ସେଥିପାଇଁ ସେ ଭାଇଙ୍କି ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆକ୍ଚୁଆଲି ମୁଁ ତ ଜାଣି ବି ନଥିଲି ଯେ ମୋର କାର୍ଡ଼ ହଜିଯାଇଛି ବୋଲି, କିନ୍ତୁ ମୋତେ ଫାଇନାଲି ଦେଖ ମିଳିଗଲା।
ବାବୁନ ଏବେ କ'ଣ ଖାଉଛି? ଡିନର ଟାଇମ୍। ବାବୁନ ଖାଉଛି ମିଲେଟ୍ ବିରିୟାନୀ, ଚିକେନ୍ ମିଲେଟ୍ ବିରିୟାନୀ। ଦେଖ କେତେ ବଢ଼ିଆ ହେଇଛି। କେମିତି ଟେଷ୍ଟ ଲାଗୁଛି ବାବା?
ଟେଷ୍ଟି, ଟେଷ୍ଟି ବହୁତ ଅଛି।
ତ ସାଙ୍ଗମାନେ, ଆପଣମାନଙ୍କୁ ଆଜିର ବ୍ଲଗ୍ଟା କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିଦେବେ। ଆଉ ଆଗକୁ ଏମିତିଆ ସୁନ୍ଦରିଆ ସୁନ୍ଦରିଆ ବ୍ଲଗ୍ ସବୁ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଦେଖାହେବ। ରହିଲି, ନମସ୍କାର, ବାଇ।